Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଇଁ ଗୋଟିଏ ବଢ଼ିଆ ରେସିପିଟେ ଆପଣମାନଙ୍କର ପାଖକେ ନେଇକରି ଆସିଛେଁ। ଆଉ ଦେଖୁନ୍, ମୁଇଁ ଆଜି କାଣା ବନେଇଛେଁ ଯେ ଆପଣମାନେ ଦେଖିକରି ଜାଣିପାରୁଥିବେ। ଆଉ ସମସ୍ତଙ୍କର ଫେଭରାଇଟ୍ ମୋର୍ ମୁଇଁ ଆଜି ବନେଇଛେଁ ଚାଟ୍। ଆଉ ବହୁତ ବଢ଼ିଆ ବନିଥିଲା। ଆପଣମାନେ ବି ଦେଖୁନ୍ କେନ୍ତା ବନେଇଛେଁ କାଣା ଯେ। ଆଉ ଏଇଟା ଦେଖୁନ୍, ମୁଇଁ ସେ ମଟର ଚନାକେ 7-8 ଘଣ୍ଟା ଏଇଟା ମୁଇଁ ବତୁରେଇ କରି ରଖିଥିନି। ଯଦି ବି ଆପଣମାନେ ସନ୍ଧ୍ୟାରେ ବନଉଛନ୍ ବେଲେ ସକାଲୁ ବତୁରେଇ କରି ରଖିଥିବେ ବେଲେ ବଢ଼ିଆ ହେସି। ଆଉ ଗୋଟେ ପ୍ରେସର୍ କୁକର୍ରେ ଦେଖୁନ୍, ଏଇଟା ସବୁ ଚନାକେ ଦେଇ ଦେଇଛେଁ। ଆଉ ଗୋଟେ ଆଲୁକେ ଏଇଟା ମୁଇଁ କାଟି କରି ଦେଇ ଦେଇଛେଁ, ଆଉ ଟିକେ ନୁନ୍ ଦେଇ ଦେଇଛେଁ। ଆଉ ଦୁଇଟା ପିଆଜକେ କାଟି କରି ଦେଇଛେଁ, ଆଉ ଦୁଇଟା ପାତଲଘଣ୍ଟାକେ ଏଇଟା ମୁଇଁ କାଟି କରି ଦେଇ ଦେଇଛେଁ। ଆଉ ଟିକେ ଗୋଟେ ଚାମଚ ହଳଦୀ ଦେଇ ଦେଇଛେଁ। ଆଉ ଏଟାକେ ତିନି ଚାରିଟା ସିଟି ଆସବାର୍ ତକ୍ ଏଟାକେ କୁକ୍ ସିଟି ପ୍ରେସର୍ କୁକର୍ରେ ଦେଇଦେମା। ଆଉ ଚାଟ୍ରେ ଦେବାର୍ ଲାଗି ଗୁଟେ ମୁଇଁ ଗ୍ରୀନ୍ ଚଟନି ବନେଇଛେଁ ଦେଖୁନ୍। ଆଉ ମୁଇଁ ଟିକେ ଏଥିରେ ନେଇଛେଁ ଟିକେ ଧନିଆ ପତର୍, ଟିକେ ଅଦା, ଟିକେ ଲେସୁନ୍, ଆଉ ସେ ଯେନେ ଗାଠିଆ ଯେନ୍ ଥିସି ବେସନ୍ର, ହେଟା ଦେଲେ ବଢ଼ିଆ ହେସି। ଆଉ ଏଇଟା ଦେଖୁନ୍, ମୁଇଁ ମସଲା ଗୁଟେ ପ୍ରିପେୟାର କରିଛେଁ। ଗୋଟେ ଚାମଚ ବେସନ ଦେଇଛେଁ, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀର ଲାଲ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଜିରା ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଗରମ ମସଲା। ଆଉ ଏଇଟା ସବୁକେ ଭଲସେ ମିକ୍ସ କରି କରି ଗୋଟେ ଗିନାରେ ରଖିଦେଇଛେଁ। ଏଇଟା ବେସନ ଯଦି ନ ଦେବେ ଆପଣମାନେ ବେଲେ ତାର୍ ଗ୍ରେଭିଟା ବହୁତ ମୋଟା ହେସି, ଥିକ୍ ହେସି, ପୁରା ବଢ଼ିଆ ହେସି ଚାଟ୍ଟା। ଆଉ ଏଇଟା ଦେଖୁନ୍, ମୁଇଁ ଗୋଟେ କଢ଼େଇ ନେଇଛେଁ ଆଉ ସେଥିରେ 3-4 ଚାମଚ ତେଲ୍ ଦେଇ ଦେଇଥିନି। ଆଉ ଏଇଟା ତେଲ୍ ଗରମ ହେଇସାରିଲା ପରେ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିନି ପିଆଜ, ସବୁକେ ଇନ ଦେଇ ଦେଇଛେଁ। ଆଉ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାପରେ ମୁଇଁ ଅଦା ଆଉ ଲେସୁନ୍ର ପେଷ୍ଟ ଗୋଟେ ଚାମଚ ଦେଇ ଦେଇଛେଁ। ଆଉ ଟିକେ ଅଦା ଲେସୁନ୍ର ପେଷ୍ଟ ଟିକେ ଟିକେ ଭାଜି ସାରିଲା ପରେ ସେ ଯେନ୍ ମସଲା ଆମେ ପ୍ରିପେୟାର କରିକି ରଖିଥିନା, ସେ ମସଲାକେ ଇନ ମୁଇଁ ଦେଇ ଦେଇଛେଁ। ଆଉ ଏଟାକେ ଭଲସେ ପୁରା କଷିଦେମା ମସଲାକେ। ଯେହେତୁ ଆମେ ଏନେ ବେସନ ଦେଇଛୁଁ ବେଲେ ତଲେ ଟିକେ ଲାଗି ଲଟକି ଯାଏସି, ତ ସେଥିର୍ଲାଗି ଏଟାକେ ପୁରା କଣ୍ଟିନ୍ୟୁଅସ୍ ଏଇଟା ପୁରା ମୁଇଁ ଏଇଟା ଘାଣ୍ଟୁଛେଁ ଦେଖୁନ୍। ଆଉ ମସଲା ଏଇଟା ଭଲସେ ପୁରା ଏଇଟା ମସଲାକେ କଷୁଛେଁ। ବେସନର ଦେଲେ ଚାଟ୍ଟା ପୁରା ତାର୍ ଗ୍ରେଭିଟା ବହୁତ ବହଲ୍ ହେସି ଆଉ ବଢ଼ିଆ ହେସି। ଆପଣମାନେ ବି ଥରେ ଘରେ ସିଓର ଟ୍ରାଏ କରୁନ୍ ଏନ୍ତା କରି, ଦେଖୁନ୍ ବହୁତ ବଢ଼ିଆ ଲାଗ୍ବା। ଆଉ କେନ୍ତା ଲାଗ୍ଲା ଆମର୍ ରେସିପିଟା ଆପଣମାନେ ସିଓର କମେଣ୍ଟରେ ଜଣାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ବହୁତ ଲୋକ୍ ମୋର୍ ଚ୍ୟାନେଲ୍ର ଦେଖୁଛନ୍ ଭିଡ଼ିଓ ମାନେ, ବାକି କିଏ ବି ଲାଇକ୍ ନାଇଁ କରବାର୍। ଆଉ ଦେଖୁନ୍, ଏଇଟା ଟିକେ ପାଏନ୍ ଦେଇକରି ମୁଇଁ ଭଲସେ ଏଇଟା କଷୁଛେଁ ମସଲାକେ। ବେସନ ଟିକେ ଲଟକି ଯାଉଥିଲା ତଲେ, ତ ସେଥିର୍ଲାଗି ପାଏନ୍ ଟିକେ ଟିକେ ଦେଇକରି କଷିଛେଁ। ଏଇଟା ଦେଖୁନ୍, ଆମର୍ ଚନା ବି ପୁରା ସିଝିଗଲାନ, ଭଲସେ ପୁରା କୁକ୍ ହେଇଯାଇଛେ। ଆଉ ଟିକେ ବିଲି ଗଲେ ବଢ଼ିଆ ହେସି। ଚାଟ୍ ଯଦି ବନଉଛନ୍ ବେଲେ ଟିକେ ଜହ ସିଝାବେ ଚନା ଆଲୁକେ। ଆପଣମାନେ ଯଦି ଚାହିଁଲେ ଆଲୁକେ ସ୍କିପ୍ କରିପାରବେ। ଆଲୁ ଟିକେ ଦେଲେ ତାର୍ ଗ୍ରେଭିଟା ଆହୁରି ମୋଟା ହେସି ଆଉ ବହଲ୍ ହେସି, ବଢ଼ିଆ ହେସି ଆଲୁ ଦେଲେ। ଦେଖ, ମୁଇଁ ଗୋଟେ ଆଲୁ ଏଇଟା ଦେଇଛେଁ। ଆପଣମାନେ ଚାହିଁଲେ ଅଧିକା ଆଲୁ ବି ଦେଇପାରବେ, ଯଦି ବେଶୀ ମୋଟା କରବାର୍ ଲାଗି ଚାହୁଁଛନ୍ ଗ୍ରେଭିକେ ବେଲେ। ଆଉ ଏଇଟା ଗୋଟେ ଆଲୁ ଦେଇଛେଁ ମୁଇଁ। ସବୁକେ ଆଲୁକେ ବି ଦେଖୁନ୍, ଇନ ପୁରା ଏଇଟା ଭଲସେ ଏଇଟା ମ୍ୟାସ୍ କରିଦଉଛେଁ ପୁରା ଭଲସେ, ଏଇଟା ଗ୍ରେଭିଟା ଭଲ୍ ହେବା ବୋଲିକରି। ଆଉ ଏଥିରେ କିଛି ବି ଆଉ ଦେବାର୍ ନି ପଡ଼େନ। ଆମେ ଯେହେତୁ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇ ସାରିଛୁଁ ବେଲେ ଏଥିରେ ଆଉ କିଛି ବି ଏକ୍ସଟ୍ରା ଦେବାର୍ ନି ପଡ଼େନ। ଆଉ ବହୁତ ଇଜିରେ ଦେଖୁନ୍ ରେଡ଼ି ହେଇଗଲା। ଆଉ ଯେନ୍ ଆମେ ସେ ପ୍ରେସର୍ କୁକର୍ରେ ଟିକେ ଚନା ଥିଲା, ସେଥିରେ ପାଏନ୍ ଟିକେ ଦେଇକରି ସବୁକେ ଇନ ଦେଇ ଦେଇଛେଁ, ମିକ୍ସ କରିଦେଇଛେଁ ଭଲସେ ପାଏନ୍ ଟିକେ ଦେଇକରି। ଆଉ ଏଇଟା ଯେତେ ପାଏନ୍ ଦେବେ ଶୁଖିଗଲେ ପୁରା ଟିକେ ଭଲ୍ ହେଇଯାଏସି, ତ ଟିକେ ବେଶୀ ପାଏନ୍ ଦେଇଥିବେ। ଯେହେତୁ ଆମେ ବେସନ ଦେଇଛୁଁ, ତାପରେ ଆଲୁକେ ବି ଇନ ଦେଇଛୁଁ ବେଲେ ଗ୍ରେଭିଟା ପୁରା ବହୁତ ବହଲ୍ ହେଇଯାଏସି। ତ ଯେତେ ପାଏନ୍ ଦେଇଥିଲେ ବି ଟିକେ ଶୁଖା ହେଇଯାଏସି। ଏଇଟା ଥଣ୍ଡା ହେଲେ ଆଉ ଟିକେ ଶୁଖା ହେଇଯିବା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ତରକାରୀ। ଏଇଟାକେ ଏଥିରେ ଆପଣମାନେ ରୁଟିରେ ବି ଖାଇପାରବେ, ଭାତରେ ଖାଇପାରବେ, ରୁଟି, ପୁରୀ, ପରଟା, ଆପଣ ସିଙ୍ଗଡ଼ା ବରାରେ ବି ଖାଇପାରବେ। ଏଇଟା ସବୁ ଇ ଗୁଟେ ରେସିପି ଯଦି ବନାଲେ ବେଲେ ଆପଣମାନେ ସବୁଥିରେ ଖାଇପାରବେ। ଏଇଟା ଦେଖୁନ୍, ଲାଷ୍ଟରେ ମୁଇଁ ଗୋଟେ ଚାମଚ ନୁନ୍ ଦେଇ ଦେଇଛେଁ ଟେଷ୍ଟ ହିସାବରେ, ଆଉ ଟିକେ ଧନିଆ ପତର କାଟିକରି ପକେଇ ଦେଇଛେଁ। ଆଉ ଦେଖୁନ୍, କଲର୍ଟା ବି କେତେ ସୁନ୍ଦର ଦିଶୁଛେ, ବଢ଼ିଆ ହେଇଛେ ପୁରା। ଆଉ ଗ୍ରେଭିଟା ବି ପୁରା ବହୁତ ଥିକ୍ ହେଇଛେ ଆଉ ବଢ଼ିଆ ହେଇଛେ। ଯଦି ଆପଣଙ୍କର ପାଖେ କିଛି ଯଦି ପରିବା ନାଇନ ବେଲେ ବି ଆରାମରେ ଚନା ଯଦି ବତୁରେଇ ଦେଇଥିଲେ ବେଲେ ଆରାମରେ କରି କରି ଖାଇପାରବେ। ଏଇଟା ସବୁଥିରେ ଆପଣମାନେ ଖାଇପାରିବେ। ଗୁଟେ ଆଇଟମ୍ରେ ଆପଣମାନେ 10 ପ୍ରକାର ଜିନିଷ୍ ଖାଇପାରବେ। ଇଟଲି, ସିଙ୍ଗଡ଼ା, ବରା, ରୁଟି, ପୁରୀ, ଭାତ ସବୁ ସାଙ୍ଗେ ଖାଇପାରବେ ଏଇଟାକେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ତରକାରୀ। ତାପରେ ଏଇଟା ଦେଖୁନ୍, ମୁଇଁ ଚାଟ୍ର ଏଇଟା ଗୋଟେ ପ୍ଲେଟ୍ ଚାଟ୍ ବନାବାର୍ ଲାଗି ଏଇଟା ଗୋଟେ ପ୍ଲେଟ୍ରେ ଏଇଟା ଦେଇଛେଁ। ଦେଖୁନ୍, ଚନାକେ ଦେଇ ଦେଇଛେଁ।
ଆଉ ଚନାକେ ସବୁ ଦେଇ ଦେଇଛେଁ। ତାପରେ ଯେତେ ଦରକାର। ତାପରେ ଏଇଟା ମୁଇଁ ସେ ମେକାର ଯେନ୍ ଚିପ୍ସ ଥିସି, ହେଟା ଦେଇଛେଁ। ଆପଣ ଯଦି ଇନ ଯଦି ଗାଠିଆ ସେ ଯେନ୍ ମଇଦାର ପାପଡ଼ି ଥିସି, ପାପଡ଼ି ଦେଲେ ବି ବଢ଼ିଆ ହେସି। ବାକି ମୋର୍ ପାଖେ ନି ଥାଇ, ସେଥିର୍ଲାଗି ମୁଇଁ ଏଇଟା ମେକା ଚିପ୍ସ ଦେଇ ଦେଇଛେଁ। ଆଉ ଟିକେ ସିଝା ଆଲୁ ଥିଲା ମୋର୍ ପାଖେ, ତ ସିଝା ଆଲୁ ଟିକେ ଦେଇ ଦେଇଛେଁ। ଟିକେ ପିଆଜ ଦେଇ ଦେଇଛେଁ କାଟିକରି, ଆଉ ଟିକେ ଟମାଟୋ କାଟିକରି ଦେଇ ଦେଇଛେଁ, ଆଉ ଗୁଟେ କଞ୍ଚା ମିର୍ଚା ଏଇଟା ମୁଇଁ କାଟିକରି ଦେଇ ଦେଇଛେଁ। ଆପଣମାନେ ଚାହିଁଲେ ସେ ମିର୍ଚା ପାଉଡ଼ର ବି ଦେଇପାରବେ। ଆଉ ଏଥିରେ ଟିକେ ଦହି ଦେଇ ଦେଇଛେଁ ଦେଖୁନ୍। ଆଉ ସେ ଗ୍ରୀନ୍ ଚଟନି ଯେନ୍ ବାଟିଥିନି, ଚଟନି ଟିକେ ଦେଇ ଦେଇଛେଁ। ଆଉ ଟିକେ ଚାଟ୍ ମସଲା, ଟିକେ ସନ୍ଧବ ନୁନ୍ ଦେଇ ଦେଇଛେଁ। ଆଉ ଟିକେ ସେ ଆମର୍ ଭଜା ଜିରା ଗୁଣ୍ଡ ଟିକେ ଦେଇ ଦେଇଛେଁ। ଆଉ ତାପରେ ଦେଖୁନ୍, ମୁଇଁ କାଣା ଦେଇଛେଁ ଯେ ଏଥିରେ ଟିକେ ଗରମ ମସଲା ଜଷ୍ଟ ଦେଇ ଦେଇଛେଁ। ଆଉ ଏଇଟା ଟେଷ୍ଟ ହିସାବରେ ଟିକେ ନୁନ୍ ଦେଇ ଦେଇଛେଁ। ଯେହେତୁ ଆମେ ଦହି ଦେଇଛୁଁ ବୋଇଲେ ଟିକେ ଖଟା ଖଟା ଲାଗ୍ବା, ତ ତା ଉପରେ ଟିକେ ନୁନ୍ ଦେଇ ଦେଇଛେଁ। ଆଉ ଏଇଟା ମିନ୍କି ମୋର୍ ପାଖେ ଥିଲା, ମିନ୍କି ଟିକେ ଦେଇ ଦେଇଛେଁ। ଆଉ ତାର୍ ଉପରେ ଧନିଆ ପତର୍, କଟା ଧନିଆ ପତ୍ର। ଆପଣମାନେ ସିଓର ଥରେ ଘରେ ଟ୍ରାଏ କରୁନ୍। ଆରୁ ମୋର୍ ରେସିପି ଆପଣମାନଙ୍କୁ କେନ୍ତା ଲାଗ୍ଲା, କମେଣ୍ଟରେ ସିଓର ବତାବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ବହୁତ ଇଜିରେ ରେଡ଼ି ହେଇଗଲା ଆମର୍ ଚାଟ୍ଟା। ଏନ୍ତା ମଟର୍ ତରକାରୀ ତ ଆମେ ସବୁଦିନ ଏକା ଘରେ ଏନ୍ତା ନର୍ମାଲ୍ ବନଉଛୁଁ। ତ ଟିକେ ଜଷ୍ଟ ଏଟା କରି କରି ଆମେ ଘରେ ଥିବା ଜିନିଷ୍ରେ ଏକା ବନେଇ ପାର୍ମା ଚାଟ୍। ଆଉ ଏଥିରେ ସେ ମଇଦାର ପାପଡ଼ି ଦେଲେ ଚାଟ୍ରେ ବହୁତ ବଢ଼ିଆ ହେସି। ବାକି ମୋର୍ ପାଖେ ନି ଥାଇ ବେଲେ ମୁଇଁ ଏଇଟା ସେ ମେକାର ଚିପ୍ସ ଆଉ ମିନ୍କି ଟିକେ ଦେଇ ଦେଇଛେଁ। ଆପଣମାନଙ୍କର ପାଖେ ଯଦି ଅଛି ବେଲେ ଏଟା ଦେଇପାରବେ। ତ ରହୁଛେଁ ଫ୍ରେଣ୍ଡସ୍, ବାଏ ବାଏ।